ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ ବିଭାଗର କାଳର କପୋଳ ତଳେ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର। କାଳର କପୋଳ ତଳେ ବିଷୟର ଲେଖିକା ହେଉଛନ୍ତି ନନ୍ଦିନୀ ଶତପଥୀ। ତାଙ୍କର ଜନ୍ମ 1931 ମସିହା ଏବଂ ଦେହାନ୍ତ 2006 ମସିହା। ନନ୍ଦିନୀ ଶତପଥୀ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। କାଳର କପୋଳ ତଳେ ବିଷୟରେ ଭଲ ପଢ଼ି ନେଇଥିବ, କାରଣ ପ୍ରଶ୍ନ ଉତ୍ତର ବୁଝିବାକୁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି କରିବା ନା, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ 1 ନମ୍ବର ରହିଛି, ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ବହିଯାଇଛି? ଉତ୍ତର, ଧଉଳି ପାହାଡ଼ ପାଦଦେଶରେ ଦୟା ନଦୀ ବହିଯାଇଛି। 2 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର? ଉତ୍ତର, ଅଙ୍ଗଦ ଚୌଧୁରୀ ଇତିହାସ ବିଷୟର ଛାତ୍ର। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର? ଉତ୍ତର, ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟ ଛାତ୍ର। 4 ନମ୍ବର, ଅଙ୍ଗଦ କାହାର ଶିଳାଲେଖ ପଢ଼ିଛନ୍ତି? ଉତ୍ତର, ଅଙ୍ଗଦ ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି। 5 ନମ୍ବର, କାହା ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ? ଉତ୍ତର, ରାଜବଂଶର ଲୋକଙ୍କ ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ। 6 ନମ୍ବର, ଆପଣ କ'ଣ କଳିଙ୍ଗର ମହାରାଜା? ଆପଣ କ'ଣ କଳିଙ୍ଗର ମହାରାଜା? ଏହା କିଏ କାହାକୁ କହିଛି? ଉତ୍ତର, ଏହା ଅଙ୍ଗଦ ରାଜବଂଶର ଲୋକଙ୍କୁ କହିଛି। 7 ନମ୍ବର, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି? ଉତ୍ତର, ଏହା ରାଜବଂଶର ଲୋକଙ୍କ ଉକ୍ତି। 8 ନମ୍ବର, କଳିଙ୍ଗ ମହାରାଣୀଙ୍କ ନାମ କ'ଣ ଥିଲା? ଉତ୍ତର, କଳିଙ୍ଗ ମହାରାଣୀଙ୍କ ନାମ କୁରୁବାକୀ ଥିଲା। 9 ନମ୍ବର କ୍ୱେଶ୍ଚନ୍, କେଉଁମାନେ ମହାରାଣୀଙ୍କୁ ସସମ୍ଭ୍ରମ ଅଭିବାଦନ ଜଣାଇଥିଲେ? ଉତ୍ତର, ପାତ୍ର ମନ୍ତ୍ରୀ ପରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକ ମହାରାଣୀଙ୍କୁ ଅଭିବାଦନ ଜଣାଇଥିଲେ। 10 ନମ୍ବର, କାହା ସହିତ ରାଜଜେମା ଦରବାର କକ୍ଷକୁ ଆସିଥିଲେ? ଉତ୍ତର, ପତିଙ୍କ ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ। 11 ନମ୍ବର, କଳିଙ୍ଗ କିଏ ଆକ୍ରମଣ କରିଥିଲେ? ଉତ୍ତର, ମଗଧ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ ବା କରିଛନ୍ତି। 12 ନମ୍ବର, ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? ଉତ୍ତର, କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। 13 ନମ୍ବର, ଅଚାନକ ଆକ୍ରମଣରେ କଳିଙ୍ଗର କ'ଣ ଧ୍ୱଂସ ହୋଇଛି? ଉତ୍ତର, ସୀମାନ୍ତ ବାହିନୀ ଧ୍ୱଂସ ହୋଇଛି। 14 ନମ୍ବର, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କାହାର ଉକ୍ତି? ଉତ୍ତର, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, କଳିଙ୍ଗର ମହାମନ୍ତ୍ରୀଙ୍କ ଉକ୍ତି। 15 ନମ୍ବର, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ଉତ୍ତର, ରାଜେଶ୍ୱରୀ 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ। 17 ନମ୍ବର, ଯୁଦ୍ଧରେ କେତେ ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ? ଉତ୍ତର, ଯୁଦ୍ଧରେ 12 ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ। 18 ନମ୍ବର, ରକ୍ତ ନଦୀ କିଏ ପାଲଟିଲା? ଉତ୍ତର, ରକ୍ତ ନଦୀ ଦୟା ନଦୀ ପାଲଟିଲା। 19 ନମ୍ବର, କଳିଙ୍ଗ ଯୁଦ୍ଧ କେତେ ମାସ ଚାଲିଥିଲା ବା ଲାଗିଥିଲା? ଉତ୍ତର, କଳିଙ୍ଗ ଯୁଦ୍ଧ 4 ମାସ ଲାଗିଥିଲା। 20 ନମ୍ବର, କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ? ଉତ୍ତର, 2 ଦିନ ଭିତରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ। 21 ନମ୍ବର, ମଗଧ ସୈନ୍ୟଙ୍କ ନିକଟରୁ କ'ଣ ସରି ଆସୁଥିଲା? ଉତ୍ତର, ମଗଧ ସୈନ୍ୟଙ୍କ ନିକଟରୁ ରସଦ ସରି ଆସୁଥିଲା। ରସଦ ଅର୍ଥ ଖାଦ୍ୟ। ଖାଦ୍ୟ ଲେଖିଲେ ମଧ୍ୟ ସରିବ, ଖାଦ୍ୟ ସରି ଆସୁଥିଲା। 22 ନମ୍ବର, ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ? ଉତ୍ତର, ଅଶୋକ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। 23 ନମ୍ବର, ରାଜେଶ୍ୱରୀ କାହା ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ? ଉତ୍ତର, ରାଜେଶ୍ୱରୀ ମଗଧ ସେନାପତିଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ। 24 ନମ୍ବର, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଉତ୍ତର, ଷଡ଼ଯନ୍ତ୍ର। ଇମ୍ପୋର୍ଟାଣ୍ଟ, ଷଡ଼ଯନ୍ତ୍ର ରାଜନୀତିର ବ୍ରହ୍ମାସ୍ତ୍ର। 25 ନମ୍ବର, ଶାନ୍ତି ସ୍ତୂପନ କେଉଁଠି ଅବସ୍ଥିତ? ଧଉଳି ପାଦଦେଶ ପାହାଡ଼ରେ ଶାନ୍ତି ସ୍ତୂପନ ଅବସ୍ଥିତ। ବର୍ତ୍ତମାନ କାଳର କପୋଳ ତଳେ ବିଷୟରେ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କିପରି ମତାମତ ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।